ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ମୁଁ ତ ପୁରା ବର୍ତ୍ତମାନ ସରକାରଙ୍କ ରୋଲରେ ମାଙ୍କଡ଼ ନଚେଇକି ପଇସା ତୁମେ ରୋଜଗାର କରିପାରିବ ନାହିଁ। ବର୍ତ୍ତମାନ ଲୋକ ନଚେଇକି ତୁମେ ପଇସା ରୋଜଗାର କରିପାରିବ, କିନ୍ତୁ ମାଙ୍କଡ଼ ନଚେଇକି ତୁମେ ପଇସା ରୋଜଗାର କରିପାରିବନି। କୌଣସି ବଣ ପଇସା ରୋଜଗାର କରିପାରିବନି, ଆଇନ ନାହିଁ। ସେ ଜମାନା ଗଲା। ଆମେ ଦେଖିଥିଲେ ରାସ୍ତାଘାଟରେ ଲୋକ ମାଙ୍କଡ଼ ନଚଉଥିଲେ, ମୁଁ ବି ଦେଖିଛି ଭାଇ, ମାଙ୍କଡ଼ ନଚେଇ କିଛି ଗରିବ ଲୋକ ପେଟ ପୋଷୁଥିଲେ। କିନ୍ତୁ ଏବେକା ଯୁଗ କ'ଣ, ଆଉ ମାଙ୍କଡ଼ ନଚେଇବା ଯୁଗ ନୁହଁ। ବର୍ତ୍ତମାନ ଲୋକ ନଚେଇକି ତୁମେ ପଇସା ରୋଜଗାର କର, ଲୋକ ଆଖିରେ ଆଙ୍ଗୁଠି ମାରିକି ତୁମେ ପଇସା ରୋଜଗାର କର, କିନ୍ତୁ କୌଣସି ଜଙ୍ଗଲ ଜନ୍ତୁକୁ ତୁମେ ନଚେଇକି ସୋସିଆଲ ମିଡ଼ିଆରେ ତୁମେ ପୋଷ୍ଟ କରିକି ତୁମେ ପଇସା ରୋଜଗାର କରିପାରିବନି। ଏଇଟା ସରକାରଙ୍କର ଆଇନ କାନୁନ। ଏଇ ମୋନାଲିସା ଦେଖ, ମୋନାଲିସା ଯେଉଁ ଭଦ୍ରକରେ ଯେଉଁ ହେଉଛି ମିଛୁଆ ସରକାର, ମିଛୁଆ ବନ ବିଭାଗ କର୍ମଚାରୀମାନେ, କିଏ ପାରାଟି ରଖିଲା, କିଏ ବଣିଟି ରଖିଲା, ଘର ପାଖରେ ଖୋଜି ଖୋଜି ଯାଇକି ଧରିକି ପଳଉଛନ୍ତି। ଯେତେବେଳେ ମୁଣ୍ଡଳି ପାଖରେ ଆଜ୍ଞା ଗୋଟେ ହାତୀ ପଲ ପଶି ଯାଇଥିଲେ, ଏଇଟା ମୁଁ କହୁଛି 2000 ମସିହା କି ତା ଆଗରୁ, ସେଥିପାଇଁ ଗୋଟେ ନ୍ୟୁଜ୍ କର୍ମଚାରୀ ପ୍ରାଣ ହରେଇଲା, ଆଉ ଗୋଟେ ଫାୟାର ଷ୍ଟେସନର କର୍ମଚାରୀ ପ୍ରାଣ ହରେଇଲେ। ହାତୀ ବି 4-5 ଦିନ ରହିକି ସେଠି ତା ଜୀବନ ସହ ସଂଘର୍ଷ କରିକି ପ୍ରାଣ ହରେଇଲା। ସେତେବେଳେ ତ ଫାୟାର ମାନେ ବନ ବିଭାଗ କୋଉଠି ଥିଲେ? ଯାଇଥିଲେ କାହିଁ ତ କୋଉ ଗୋଟେ ବନ ବିଭାଗ ଅଫିସର ସେତେବେଳେ ଦେଖା ନଥିଲା। କିଏଟି ପାରାଟି ରଖିଲା, କିଏ ମାଙ୍କଡ଼ଟି ରଖିଲା, କିଏ ସାପଟି ରଖିଲା, କିଏ ବେଙ୍ଗଟି ରଖିଲା, ଏଇଗୁଡ଼ାକ ସବୁ ଦେଖାଯାଉଛି। ଘର ପାଖରେ ଯାଇ ପହଞ୍ଚି ଯାଉଛନ୍ତି, ସେଇଟା ହାଇଲାଇଟ୍ କରି ମିଡ଼ିଆ ହାଇଲାଇଟ୍ କରିକି ଆମେ ନେଇଗଲୁ, ବାହାଦୁରିଆ ଦେଖାଉଛୁ। ସେ ଲୋକ ଯଦି ତା ପ୍ରତି କିଛି ଖର୍ଚ୍ଚ କଲା, ଖାଇବା ଦେଲା, ପିଇବା ଦେଲା, ସେ ଭିଡ଼ିଓ ଟିକେ ବନେଇକି ଯଦି ପୋଷ୍ଟ କରିକି ପଇସା ରୋଜଗାର କଲା, ଅସୁବିଧା କ'ଣ ହେଲା? ତା ପ୍ରତି ସେ ଟ୍ରିଟମେଣ୍ଟ କରୁଛି ଆଉ ଯତ୍ନ କରୁଛି ନା। କାରଣ ତ ସେ ନନ୍ଦନକାନନରେ ଯେଉଁ ଜନ୍ତୁ ଗୁଡ଼ା ରଖୁଛ, ଘଣ୍ଟାକେ ଥରେ ଦେଖୁଛ କି ନାହିଁ, କିନ୍ତୁ ସେ ଘର ପାଖରେ ଯେଉଁ ରଖୁଛି ସେ ତ ତାର 10 ମିନିଟ୍ ପ୍ରତି ଥର ଦେଖୁଥିବ, ଭଲ ମନ୍ଦ କରୁଥିବ, ତାର ସେବା ଯତ୍ନ କରୁଛି, ଅସୁବିଧା କ'ଣ ହେଲା?